ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓଟି ହେଉଛି ଆପଣମାନଙ୍କର ଓଡ଼ିଶାର ନୂତନ ମୋଟର ଗାଡ଼ିର କମ୍ପ୍ୟୁଟର ନମ୍ବର ସମ୍ପୂର୍ଣ୍ଣ 1ରୁ 36ଟି ଆମ RTO ନମ୍ବର ପ୍ଲେ ଯାଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବି। କେଉଁ RTO ନମ୍ବର କେତେ ଏବଂ କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ ହେଉଛି, ଆଉ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୂତନ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପାଇଁ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଚାଲନ୍ତୁ ଜାଣିବା ଓଡ଼ିଶା ନୂତନ ମୋଟର ଗାଡ଼ିର କମ୍ପ୍ୟୁଟର ନମ୍ବର ସବୁ କେତେ। ପ୍ରଥମେ ଥିଲା OD 01, ଉତ୍ତର ହେଉଛି ଏହା ବାଲେଶ୍ୱର RTO ନମ୍ବର। ତାପରେ O2 OD 02, ଆପଣମାନେ ଜାଣିଥିବେ 02 ମାନେ ହେଉଛି ଭୁବନେଶ୍ୱର RTO ନମ୍ବର। 3 ନମ୍ବର ଥିଲା OD 03, ଏହା ହେଉଛି ବଲାଙ୍ଗୀରର RTO ନମ୍ବର। ତାପରେ ଥିଲା OD 04, ଏଇଟା ହେଉଛି ଆମର ଚଣ୍ଡିଖୋଲ RTO ନମ୍ବର। ତାପରେ OD 05, ଉତ୍ତର ହେଉଛି କଟକ RTO ନମ୍ବର। OD 06, ଏଇଟା ହେଉଛି ଢେଙ୍କାନାଳ RTO ନମ୍ବର। OD 07, ଏହା ଗଞ୍ଜାମ ଜିଲ୍ଲାର RTO ନମ୍ବର। OD 08, ଏହା ହେଉଛି କଳାହାଣ୍ଡି ଜିଲ୍ଲାର RTO ନମ୍ବର। OD 09 Keonjhar. ସେହିପରି OD 10 ବା 10 ହେଉଛି କୋରାପୁଟର। OD 11 ହେଉଛି ମୟୂରଭଞ୍ଜର। OD 12 ହେଉଛି ଫୁଲବାଣୀ ଜିଲ୍ଲାର। OD 13 ହେଉଛି ପୁରୀ ଜିଲ୍ଲାର RTO ନମ୍ବର। OD 14 ହେଉଛି ବା 14 ହେଉଛି ରାଉରକେଲାର RTO ନମ୍ବର। ପିଲାମାନେ, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଦାସର୍ବଦା କହୁଅଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ଜିକେକୁ ବାରମ୍ବାର ଶୁଣନ୍ତୁ, କିମ୍ବା ଜିକେକୁ ଆପଣମାନେ ଗ୍ରୁପରେ ବସି ଡିସ୍କସନ୍ କଲେ ଜିକେଟି ଆପଣଙ୍କର ବହୁତ ଜଲ୍ଦି ମନେ ହୋଇଥାଏ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରିଥାଏ। ତାପରେ ଆସିଲା OD 14 ବା OD 14, ରାଉରକେଲାର RTO ନମ୍ବର। ସେପରି ଅଛି OD 15, ସମ୍ବଲପୁରର RTO ନମ୍ବର। OD 16 ହେଉଛି ସୁନ୍ଦରଗଡ଼ ହେଉଛି RTO ନମ୍ବର। OD 17 ହେଉଛି ବରଗଡ଼ ଜିଲ୍ଲାର RTO ନମ୍ବର। ସେହିପରି ଆସିଲା OD 18 ହେଉଛି ରାୟଗଡ଼ା ଜିଲ୍ଲାର RTO ନମ୍ବର। ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେବା ପାଇଁ ଚାହୁଁଛି ଯେ ଆଜି ଆମ ଓଡ଼ିଶା ଜେଲ୍ ୱାର୍ଡ଼ର ପୋଷ୍ଟ ବାହାରିଛି, 403 ଗୋଟି ପୋଷ୍ଟ ବାହାରିଛି। ଆପଣମାନେ ନୋଟିଫିକେସନ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି, ଆପଣ ଦେଖିବେ କେବେ ତା'ର ବାହାରିଛି, ତା'ର ଅନଲାଇନ୍ ଆପ୍ଲାଏ କରିବାର ଆପଣମାନେ ଜାଣିପାରିବେ। ତ ଆପଣମାନେ ପଢ଼ନ୍ତୁ ଏବଂ ଗୋଟେ ଗୋଟେ ସର୍ଭିସ୍ ପାଆନ୍ତୁ, ନିଜ ଫ୍ୟାମିଲିକୁ ଆପଣ ଦେଖନ୍ତୁ। ତାପରେ ଆସିଲା OD 19, ଏହା ହେଉଛି ଅନୁଗୁଳ ଜିଲ୍ଲାର RTO ନମ୍ବର। OD 20, ଏହା ଗଜପତି ଜିଲ୍ଲାର RTO ନମ୍ବର। OD 21 Jagatsinghpur ଜିଲ୍ଲାର RTO ନମ୍ବର। OD 22 ହେଉଛି ଭଦ୍ରକ ଜିଲ୍ଲାର RTO ନମ୍ବର। OD 23 ହେଉଛି ଝାରସୁଗୁଡ଼ାର RTO ନମ୍ବର। OD 24 ହେଉଛି ନବରଙ୍ଗପୁରର RTO ନମ୍ବର। OD 25 ହେଉଛି ନୟାଗଡ଼ ଜିଲ୍ଲାର RTO ନମ୍ବର। OD 26 ହେଉଛି ନୂଆପଡ଼ା ଜିଲ୍ଲାର RTO ନମ୍ବର। OD 27 ହେଉଛି ବୌଦ୍ଧ ଜିଲ୍ଲାର RTO ନମ୍ବର। OD 28 ହେଉଛି ଦେବଗଡ଼ ଜିଲ୍ଲାର RTO ନମ୍ବର। OD 29 ହେଉଛି କେନ୍ଦ୍ରାପଡ଼ାର RTO ନମ୍ବର। OD 30 ହେଉଛି ମାଲକାନଗିରିର RTO ନମ୍ବର। ସେହିପରି OD 31 ହେଉଛି ସୁବର୍ଣ୍ଣପୁରର RTO ନମ୍ବର। ତାପରେ ଆସିଲା OD ନୂଆ ଏସବୁ RTO ନମ୍ବର ହେଇଛି 31 ପରଠୁ। OD 32 ହେଉଛି ବା 32 ହେଉଛି ଭଞ୍ଜନଗରର RTO ନମ୍ବର। OD 33 ହେଉଛି ଚନ୍ଦ୍ରଶେଖରପୁର ବା ଭୁବନେଶ୍ୱର 2ର RTO ନମ୍ବର। ସେହିପରି OD 34 ହେଲା ଯାଜପୁର ଟାଉନର RTO ନମ୍ବର। OD 35 ହେଉଛି ତାଳଚେରର RTO ନମ୍ବର। OD 36 ହେଉଛି ଗୁଣୁପୁର RTO ନମ୍ବର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.